8ଟା ଭ୍ୟାକେନ୍ସି ଅଛି, 245 ସିଟ୍ ରାଜ୍ୟସଭାରେ ଥାଏ। 237 ସିଟ୍ରୁ ଏବେ ଆପଣଙ୍କର ମେଜରିଟି ମାର୍କ ହେଲା 119। ଆଉ ଏନଡିଏ ର ଏବେ ତାଙ୍କର ଯୋଉମାନେ ନୋମିନେଟେଡ ମେମ୍ବର ଆଉ ସ୍ୱାଧୀନଙ୍କ ସମର୍ଥନରେ 119 ଜଣ ତାଙ୍କର ଅଛନ୍ତି, ସେ ତାଙ୍କର ବହୁମତ ଅଛି। କିନ୍ତୁ ଯଦି ଅଧିକ ସାଂସଦ ତାଙ୍କର ରାଜ୍ୟସଭାରେ ତାଙ୍କର ସଂଖ୍ୟା ବୃଦ୍ଧି ପାଏ, ତାହେଲେ ତାଙ୍କର ଟିକେ କମ୍ଫର୍ଟେବଲ ମେଜରିଟି ହବ। କାରଣ ଯୋଉ 8ଟା ଭ୍ୟାକେନ୍ସି ଅଛି, ସେଥିରୁ ଭାରତୀୟ ଜନତା ପାର୍ଟି ବା ଏନଡିଏ କେତେଟା ଜିତିବ ଆଉ କୋଉ ଜାଗାରେ ନ ଜିତିପାରେ, ସେଭଳିଆ ବି ସମ୍ଭାବନା ଅଛି। ସେଥିପାଇଁ ସେମାନେ ତାଙ୍କ ସଂଖ୍ୟା ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି। ସେଟା ଭାରତୀୟ ଜନତା ପାର୍ଟିର ପ୍ରଥମ ଫାଇଦା। ସବୁ ଦ୍ୱିତୀୟ ଫାଇଦା ହେଲା, ବିଜୁ ଜନତା ଦଳକୁ ଓଡିଶାରେ ସେ ଯେତେ ଦୁର୍ବଳ କରିବେ, ଭାରତୀୟ ଜନତା ପାର୍ଟିର ସେତିକି ଏଠି ଶକ୍ତି ବୃଦ୍ଧି ପାଇବ ଓଡିଶାରେ। ଆଉ ବିଜୁ ଜନତା ଦଳ ତାଙ୍କର ପ୍ରମୁଖ ବିରୋଧୀ ଦଳ। ବିଜୁ ଜନତା ଦଳ 24 ବର୍ଷ ଶାସନରେ ଥିଲା। ନବୀନ ପଟ୍ଟନାୟକ ଏବେ ବି ସକ୍ରିୟ ଅଛନ୍ତି ରାଜନୀତିରେ। ସେ ଲାଗି ବିଜୁ ଜନତା ଦଳ ଯୋଉ ଚେଷ୍ଟା କରୁଛି କେମିତି ଓଡିଶାରେ ପୁଣି ବାଉନ୍ସ ବ୍ୟାକ୍ କରିବ, ସେଇଟାକୁ ରୋକ ଲଗାଇବାକୁ ଭାରତୀୟ ଜନତା ପାର୍ଟି ନିହାତି ଚେଷ୍ଟା କରୁଛି। ଆଉ ଯେତେ ବିଜୁ ଜନତା ଦଳର ନେତା, ସାଂସଦ, ବିଧାୟକ ମାନଙ୍କୁ ଯଦି ତାଙ୍କ ସପକ୍ଷରେ ନେଇଯିବେ, ତାହେଲେ ବିଜୁ ଜନତା ଦଳକୁ ସେ ଦୁର୍ବଳ କରିପାରିବେ। ତୃତୀୟ କଥା ହେଲା, ସୁଜିତ କୁମାରଙ୍କର ଯୋଉ ବ୍ୟକ୍ତିଗତ ଫାଇଦା ଏଥିରେ ଅଛି, କାରଣ ତାଙ୍କର ରାଜନୈତିକ ଭବିଷ୍ୟତ ନେଇକି ସିଏ ନିହାତି ଚିନ୍ତିତ ଥିବେ। କାରଣ ବିଜୁ ଜନତା ଦଳ କ୍ଷମତାରେ ନାହିଁ ଆଉ ଭାରତୀୟ ଜନତା ପାର୍ଟି ଯେହେତୁ ଓଡିଶାରେ ଓ କେନ୍ଦ୍ରରେ କ୍ଷମତାରେ ଅଛି, ନିହାତି ତାଙ୍କୁ କିଛି ରାଜନୈତିକ ଫାଇଦା ମିଳିପାରିବ। ତାଙ୍କୁ କିଛି ପ୍ରତିଶ୍ରୁତି ଦିଆଯାଇଥିବ, କିଛି ପ୍ରଲୋଭନ ଦିଆଯାଇଥିବ। ଆଉ ସିଏ ପୁଣି ଥରେ ହୁଏତ ଯେମିତି ମମତା ମହାନ୍ତଙ୍କୁ ରାଜ୍ୟସଭାକୁ ପୁଣି ଥରେ ତାଙ୍କୁ ଇଲେକ୍ଟ କରାଗଲା, ପୁଣି ଥରେ ହୁଏତ ତାଙ୍କୁ ବି ବିଜେପି ସେଇ ସୁଯୋଗ ଦେଇପାରେ ଆଉ ରାଜ୍ୟସଭାକୁ ପୁଣି ତାଙ୍କୁ ପଠେଇପାରେ। ଆଉ ରାଜ୍ୟସଭା ଟେନ୍ୟୁର ପରେ ବି ତାଙ୍କୁ ଅଲଗା କିଛି ପ୍ରତିଶ୍ରୁତି ନିହାତି ଦିଆଯାଇଛି।
ସନ୍ଦୀପ ବାବୁ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ସୁଜିତ କୁମାର ଷ୍ଟେଜ ଉପରେ ବସିକିରି ବିଜୁ ଜନତା ଦଳର ଦୁର୍ନୀତିର କଥା କହୁଛନ୍ତି ରାଜ୍ୟସଭା ସାଂସଦ ହିସାବରେ, ଆଉ ମୁଁ ବାରମ୍ବାର କହିଥିଲି, ମୋ କଥା ଶୁଣାଯାଇ ନଥିଲା ବୋଲି ସେ କହୁଛନ୍ତି, ସେ ସମୟରେ ସତରେ ଏଇ ନେତାମାନଙ୍କର ମନରେ ଅସନ୍ତୋଷ ଥିଲା ନା ଏହା ଭାରତୀୟ ଜନତା ପାର୍ଟିର ଗୋଟେ ବଡ ଷ୍ଟ୍ରାଟେଜି ଯେ ପ୍ରଲୋଭନ ଦେଖେଇବା ଆଉ ନେତାମାନଙ୍କୁ ନେଇଯିବା ଆଉ ନିଜର ସ୍ଥାନକୁ ଷ୍ଟ୍ରଙ୍ଗ କରିବା?
ଏଇଟା ଗୋଟେ ରାଜନୈତିକ ଗୋଟି ଚାଳନା, ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି। ସୁଜିତ କୁମାରଙ୍କର ଏ ବୟାନବାଜିର କିଛି ବିଶେଷ ଅର୍ଥ ନାହିଁ। ସିଏ ତାଙ୍କୁ ଗୋଟେ, ଯେହେତୁ ତାଙ୍କ ଦଳରେ ତାଙ୍କୁ ସାମିଲ କଲେ, ନିହାତି ତାଙ୍କୁ ଗୋଟେ ଅସ୍ତ୍ର ଭାବରେ ବିଜୁ ଜନତା ଦଳ ବିରୁଦ୍ଧରେ ବ୍ୟବହାର କରିବେ। କାରଣ ସୁଜିତ କୁମାର ଯୋଉ କଥା କହୁଛନ୍ତି, ଯୋଉ ଅହଙ୍କାର କଥା କହୁଛନ୍ତି, ସିଏ ସେଇ କୋଟେରୀରେ ଥିଲେ। ଯୋଉ କୋଟେରୀକୁ ସେ ଟାର୍ଗେଟ କରୁଛନ୍ତି, ସିଏ ସେଥିରୁ ମାକ୍ସିମମ୍ ଫାଇଦା ନେଇଛନ୍ତି, ରାଜ୍ୟସଭା ଯାଇଛନ୍ତି, ବିଭିନ୍ନ ୱେରେ ଫାଇଦା ପାଇଛନ୍ତି। ସେ ଲାଗି ସେ କଥା ଗୁଡା ଆଜି ସିଏ କହିଲା ବେଳକୁ କାହିଁ ଟିକେ ମତେ ତ ବ୍ୟକ୍ତିଗତ ଭାବରେ ଗ୍ରହଣୀୟ ହଉନି। କାରଣ ଯୋଉ କୋଟେରୀ ପାଇଁ ବିଜୁ ଜନତା ଦଳ ନିର୍ବାଚନ ହାରିଗଲା ବୋଲି କୁହାଯାଉଛି, ସେଇ କୋଟେରୀରେ ସିଏ ଜଣେ ସକ୍ରିୟ ସଦସ୍ୟ ଥିଲେ। ଆଉ ରାଜ୍ୟସଭାକୁ ବି ସେ ସେଇ କୋଟେରୀର ଲବି ଦ୍ଵାରା ହିଁ ସେ ରାଜ୍ୟସଭାକୁ ଯାଇଥିଲେ। ସେ ଆଜି ସେ କହୁଛନ୍ତି ଦୁର୍ନୀତି ହଉଥିଲା, 24 ବର୍ଷ ବିଜୁ ଜନତା ଦଳ ସରକାର ଥିଲା, ସେ ଅନେକ ବର୍ଷ ବିଜୁ ଜନତା ଦଳରେ ଥିଲେ। ଆଉ ଗତ 5 ବର୍ଷ ଖାସ କରି ଯେତେବେଳେ ବିଜୁ ଜନତା ଦଳ ପଞ୍ଚମ ପାଳିରେ ଯେତେବେଳେ ଏସବୁ କଥା ଚର୍ଚ୍ଚା ହଉଥିଲା, ସେତେବେଳେ ଆମେ ତ କେବେ ତାଙ୍କୁ ମିଡିଆରେ ବା ଅନ୍ୟ କିଛି କେତେବେଳେ କହିବାର ଆମେ ଦେଖିନୁ। ସିଏ ତାଙ୍କର ଦଳର ନେତୃବୃନ୍ଦଙ୍କୁ କଣ କହୁଥିଲେ ଆମେ ଜାଣିନୁ। ଆଉ ଯଦି ସିଏ ସେଥିରେ ଆଘାତ ପାଉଥିଲେ କି କଳାହାଣ୍ଡି ବିକାଶରେ ସେଟା ଗୋଟେ ପ୍ରତିବନ୍ଧକ ହଉଥିଲା, ତାହେଲେ ସେ ନିହାତି ସେତେବେଳେ ନିର୍ବାଚନ ଆଗରୁ ବି ସେ ବିଜୁ ଜନତା ଦଳ ଛାଡି ପାରିଥାନ୍ତେ। କିନ୍ତୁ ଅପେକ୍ଷା କଲେ, ବିଜେଡି ସରକାର ଓଡିଶାରେ ହାରିଗଲା, ବିଜେପି ସରକାର ସ୍ଥାପନ ହେଲା ଓଡିଶାରେ, କେନ୍ଦ୍ରରେ ପୁଣି ମୋଦି ସରକାର ଆସିଲା। ଆଉ ରାଜ୍ୟସଭାର ଗଣିତ ଯେତେବେଳେ ବିଜେପିର ସପକ୍ଷରେ ନଥିଲା, ସିଏ ସେତେବେଳେ ଯୋଉ ଅପରେସନ ଲୋଟସ୍ କଥା କୁହାଯାଉଛି, ସେତେବେଳେ ସେ ପ୍ରଥମ ମମତା ମହାନ୍ତଙ୍କୁ ଟାର୍ଗେଟ କଲେ, ତାପରେ ସୁଜିତ କୁମାରକୁ ନେଇଛନ୍ତି। ଆଗକୁ ଆଉ କୋଉ ବିଜେଡି ସାଂସଦ ଯଦି ବିଜେପିରେ ଯୋଗ ଦେବେ, ଏଥିରେ କିଛି ଆଶ୍ଚର୍ଯ୍ୟ ହବାର।
ସନ୍ଦୀପ ବାବୁ, ଏଇ ଦି ଜଣ ମମତା ମହନ୍ତ ଏବଂ ସୁଜିତ କୁମାର ଟିକେ ସହଜ ହେଲା କି ଟାର୍ଗେଟ କରିବା ପାଇଁ? ଆଉ ଅତି ସହଜରେ ଏମାନେ ଭାରତୀୟ ଜନତା ପାର୍ଟିରେ ମିଶିଯିବାର ଗୋଟିଏ ଚାନ୍ସ ଦେଖିଲା କି ଭାରତୀୟ ଜନତା ପାର୍ଟି?
ହଁ, ସହଜ ନିଶ୍ଚୟ ହେଇଛନ୍ତି। ସେ ଲାଗି ପ୍ରଥମ ଏଇ ଦି ଜଣଙ୍କୁ ଭାରତୀୟ ଜନତା ପାର୍ଟି ଟାର୍ଗେଟ କରିଛି। କାରଣ ଆପଣ ଜାଣିଛନ୍ତି, ଆଜିକାଲି ଯୋଉମାନେ ରାଜନୀତି କରୁଛନ୍ତି, ପ୍ରାୟ ନେତାଙ୍କର କିଛି ବିଚାରଧାରା କି ସେମିତି କିଛି ପ୍ରତିବଦ୍ଧତା କୋଉ ଦଳ ପାଇଁ ନାହିଁ। ସେମାନେ ତାଙ୍କ ନିଜର ରାଜନୈତିକ ଫାଇଦା, ନିଜର ରାଜନୈତିକ ଭବିଷ୍ୟତ ଆଉ ଅଲଗା କିଛି ପ୍ରଲୋଭନ ଦ୍ଵାରା ପ୍ରଭାବିତ ହୋଇକି ଏଭଳିଆ ସବୁ ନିଷ୍ପତ୍ତି ନଉଛନ୍ତି। ସେଥିରେ ମମତା ମହାନ୍ତ ହୁଅନ୍ତୁ ବା ସୁଜିତ କୁମାର ହୁଅନ୍ତୁ, ମୁଁ ଭାବୁନି ତା ଉର୍ଦ୍ଧ୍ୱରେ। ସେମାନେ ବି ସେଇ ସବୁ ଫ୍ୟାକ୍ଟର ଦ୍ଵାରା ବଶୀଭୂତ ହଉଛନ୍ତି। ଆଉ ବିଜେପି ଯେହେତୁ କ୍ଷମତାରେ ଅଛି, ତାଙ୍କର ସମ୍ବଳ ଅଛି, ଅନେକ ପ୍ରକାର ଶକ୍ତି ଅଛି। ସେଥିପାଇଁ ମୁଁ ଭାବୁଛି ସେ ଟାର୍ଗେଟ କରିବାକୁ ସଫଳ ହଉଛନ୍ତି। ଆଗକୁ ବିଜୁ ଜନତା ଦଳର ଅନେକ ନେତା, ଅନେକ କର୍ମୀ, ଅନେକ ବିଧାୟକ, ସାଂସଦକୁ ବି ସେ ଟାର୍ଗେଟ କରିବାର ଯଥେଷ୍ଟ ସମ୍ଭାବନା ଅଛି।
ଆଉ ଅନେକ ଜଣ ସାଂସଦ ଲାଇନରେ ଥିବେ, ଯୋଉ କଥା ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆପଣଙ୍କର ଆଲୋଚନା ପାଇଁ। ତେବେ କିଛି ସୂଚନା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। 40 ଦିନ ପରେ ବିଜେପିରେ ମିଶିଲେ ସୁଜିତ। ସମୟର ବଡ଼ ଖବର, ରାଜ୍ୟସଭାରେ ବିଜେଡିର ସଦସ୍ୟ ସଂଖ୍ୟା ଧୀରେ ଧୀରେ କମି କମି ଚାଲିଛି। 9 ଜଣ ଥିଲେ, ଏବେ ବିଜେଡି ସଦସ୍ୟ ସଂଖ୍ୟା 7ରେ ପହଞ୍ଚି ଯାଇଛି। ବିଜେଡି ଛାଡ଼ିଲେ ଏବଂ ବିଜେପିରେ ମିଶିଲେ ଦୁଇ ଜଣ ନେତା ଏବଂ ନେତ୍ରୀ। ମମତା ମହନ୍ତଙ୍କ ପରେ ସୁଜିତ କୁମାରଙ୍କର ଲାଇନ ରହିଛି ଏବଂ ଜୁଲାଇ 31ରେ ବିଜେପିରେ ମିଶିଥିଲେ ମମତା। ସେ ସମୟର ଘଟଣା ମଧ୍ୟ ଆପଣମାନେ ଜାଣିଛନ୍ତି। ସେ ସମୟରେ ମଧ୍ୟ ସମାନ ପ୍ରକାରରେ ଇସ୍ତଫା ପତ୍ର ପଠାଉଛନ୍ତି ମମତା ମହନ୍ତ, ତାପରେ ଟ୍ୱିଟ୍ କରୁଛନ୍ତି, ତାପରେ କିଛି ଘଣ୍ଟା ପରେ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଦଳରେ ମୋତେ ଅଣଦେଖା କରାଯାଇଥିଲା ଏବଂ କାମ କରିବାର ସୁଯୋଗ ନଥିଲା। ଆଜି ମଧ୍ୟ ସୁଜିତ କୁମାର କିଛି ସମୟ ମଧ୍ୟରେ କିଛି ବି ହେଇଯାଉଛି, ଯୋଉ କଥା କୁହାଯାଇପାରେ। କଣ ହଉଛି ଆପଣ ଜାଣିଛନ୍ତି ଯେ ରାଜ୍ୟସଭା ପଦରୁ ଇସ୍ତଫା ଦଉଛନ୍ତି। ରାଜ୍ୟସଭା ପଦରୁ ଇସ୍ତଫା, ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପରେ କିଛି ମିନିଟ ମଧ୍ୟରେ ଭାରତୀୟ ଜନତା ପାର୍ଟିରେ ମିଶିକିରି ବିଜୁ ଜନତା ଦଳର ଦୁର୍ନୀତିର କଥା କହୁଛନ୍ତି। ଏ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଦର୍ଶକ ବନ୍ଧୁ, ଯାହା ଆପଣ ଟିଭି ସ୍କ୍ରିନରେ କିଛି ତଥ୍ୟ ମାଧ୍ୟମରେ ସେଇ କଥା ଗୁଡ଼ିକ ଜାଣୁଛନ୍ତି। ତେବେ ବିଜୁ ଜନତା ଦଳରେ ଏବେ ହଲଚଲ ହେଇଯାଇଛି। ଅଧିକ ପ୍ରତିକ୍ରିୟା ମଧ୍ୟ ଆମେ ନେବା। ରାଜ୍ୟସଭା ସାଂସଦ ମୁନା ଖାନ କଣ କହିଛନ୍ତି, ସେ ପ୍ରତିକ୍ରିୟା ଉପରେ ନଜର ପକାଇବା।
ଏବଂ ଏଇଭଳିଆ ଅନ୍ୟ ଦଳକୁ ଭାଙ୍ଗି ସରକାର କରିବାରେ ଏମାନେ ମାହିର ଅଛନ୍ତି, କେନ୍ଦ୍ର ଯେଉଁ ଶାସନ କରୁଛନ୍ତି ସେ ଦଳ। ଏବଂ ଯେଉଁମାନେ ଛାଡ଼ିକି ଯାଉଛନ୍ତି ସେମାନେ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ବିଶ୍ୱାସ ଉପରେ ବିଶ୍ୱାସଘାତକ କରିଛନ୍ତି। ଆଉ ମୋତେ ଲାଗୁଛି ଦଳ ପ୍ରତି ଯାହାର ମୋହ ନାହିଁ, ଯେ ଦଳ ବିଷୟରେ ଆତ୍ମୀୟତା ନାହିଁ, ସେମାନେ ହିଁ ଛାଡ଼ିକି ଯାଆନ୍ତି। ମୋତେ ଏଇଟା ଫିଲ୍ ଲାଗୁଛି। ଆଉ କିଛି ଅସୁବିଧା ନାହିଁ, ବିଜୁ ଜନତା ଦଳ ଆଗକୁ ବଢ଼ିବ। ଏମିତି କିଏ ଛାଡ଼ିକି ଚାଲିଗଲେ ଯେ ବିଜୁ ଜନତା ଦଳର କିଛି କ୍ଷତି ହେବ, କିଛି ସମସ୍ୟା ନାହିଁ। ବିଜୁ ଜନତା ଦଳ ପୁଣି ଆଗକୁ ବଢ଼ିବ। କିଏ ଗୋଟେ ଲୋକ, ଗୋଟେ MLA କି MP ଛାଡ଼ିକି ଚାଲିଗଲା, କିଛି ବଡ଼ କଥା ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ବିଜୁ ଜନତା ଦଳ ଠିକ୍ ଅଛି, ଆଗକୁ ଆହୁରି ବଢ଼ିବ ଏବଂ ନବୀନ ବାବୁ ନେତୃତ୍ୱକୁ ଆମେ ଆଗକୁ ନେବୁ।
କହୁଛନ୍ତି ଯେ ଦଳ ଭିତରେ ଦୁର୍ନୀତି ହେଇଥିଲା, ଦୁର୍ନୀତି କଥା ନେଇକି ମୁଁ ବାରମ୍ବାର ଶୀର୍ଷ ନେତୃତ୍ୱଙ୍କୁ ଜଣାଇଥିଲି, କିନ୍ତୁ କୌଣସି କଥା ଶୁଣାଗଲାନି। ଅର୍ଥାତ୍ ଶୀର୍ଷ ନେତୃତ୍ୱଙ୍କ ସମ୍ପୃକ୍ତି ମଧ୍ୟ ଥିଲା, ରେଲୱେ ପ୍ରୋଜେକ୍ଟ ହଉ ବା କଳାହାଣ୍ଡିରେ ଅନ୍ୟାନ୍ୟ ଯୋଜନା କଥା ହଉ।
ସେ କାହିଁ ଶୀର୍ଷ ନେତୃତ୍ୱ କାହାକୁ ଜଣାଇଥିଲେ ମୁଁ ତ ଜାଣିନି। ଆମେ କଲିଗ ମାନେ ଅଛୁ, ଆମେ ତ ସାଙ୍ଗରେ ଥିଲୁ, କାହିଁ ଆମକୁ ତ ଦିନେ ଆଲୋଚନା କରିନାହାନ୍ତି ଯେ ଏଠି ଦୁର୍ନୀତି ହେଉଥିଲା, କ'ଣ ହେଉଥିଲା। ସେ ଜାଣିଥିବେ ଯଦି କିଛି ହେଉଥିଲା, ଯଦି ସେ ଜାଣିଥିବେ ବା ସେ କରିଥିବେ ତାହେଲେ ସେ ଜାଣିଥିବେ, ମୋର ସେ ଭିତରେ ଧାରଣା ନାହିଁ। କିନ୍ତୁ ସେ ଆମକୁ କେବେ ଆଲୋଚନା କରିନାହାନ୍ତି କି ଆମକୁ ଏ ବିଷୟରେ କିଛି ଜଣାଇ ନାହାନ୍ତି। କିନ୍ତୁ ଏଇଟା ମୋତେ ଲାଗୁଛି ଦଳ ଛାଡ଼ିଲା ବେଳେ ଏଇଟା ଗୋଟେ ବାହାନା, ଆଉ ତାଠୁ ବଡ଼ କଥା କିଛି।
ବିଜେପିର ସାମ୍ପ୍ରଦାୟିକ ଦିଗଟାକୁ କାଲି ନିଜେ ନବୀନ ପଟ୍ଟନାୟକ ଆପଣଙ୍କର ମାଇନରିଟି ମିଟିଂରେ କହିଛନ୍ତି। ଲାଗୁଛି କି ମାନେ ସିଏ ଆଜି ଗୋଟେ ସାମ୍ପ୍ରଦାୟିକ ଦଳ, ଦଙ୍ଗା କରୁଥିବା ଦଳକୁ ଗଲେ ବୋଲି?
ନିଶ୍ଚିତ ଭାବରେ ଆମର ବିଜୁ ଜନତା ଦଳ ହେଉଛି ସେକୁଲାର ଦଳ, ଭାରତୀୟ ଜନତା ପାର୍ଟି ତ ସାମ୍ପ୍ରଦାୟିକ ଦଳ। ସେମାନେ ଖ୍ରୀଷ୍ଟିଆନ, ମୁସଲିମ ଏମାନଙ୍କ ଉପରେ ଅସୁବିଧା କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ପ୍ରାର୍ଥନା କରିବାକୁ ଦେଉନାହାନ୍ତି, ନମାଜ ପଢ଼ିବାକୁ ଦେଉନାହାନ୍ତି। କିଏ ଗୋଟେ ଖ୍ରୀଷ୍ଟିଆନ ଫ୍ୟାମିଲି ଯଦି ଗୋଟେ ଘରେ ପ୍ରାର୍ଥନା କରୁଥିବେ, ପ୍ରେୟର କରୁଥିବେ, ତାଙ୍କୁ ମନା କରୁଛନ୍ତି, ଯାଇକରି ଭଙ୍ଗାରୁଜା କରୁଛନ୍ତି। ଏଇଟା କ'ଣ ଭଲ? ଆମର ଭାରତର ସମ୍ବିଧାନ ବିରୋଧୀ କାମ ସେମାନେ କରୁଛନ୍ତି। ସମ୍ବିଧାନରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି, କିନ୍ତୁ ସେମାନେ ସେଇଟା ଉଲ୍ଲଂଘନ କରୁଛନ୍ତି। ସେଥିପାଇଁ ଗୋଟେ ସାମ୍ପ୍ରଦାୟିକ ଦଳକୁ ସେ ଗଲେ। ଆମର ବିଜୁ ଜନତା ଦଳ କିଛି କ୍ଷତି ହେବାର ନାହିଁ।
ଆଉ ଗୋଟେ କଥା ସେ ଉଠେଇଲେ ଯେ ଦୁଇ ଜଣ ନେତାଙ୍କର ପାଦ ଧରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଅର୍ଥାତ୍ ବବି ପାଣ୍ଡିଆନକୁ ମଧ୍ୟ ଇସାରା କରୁଛନ୍ତି ଯେ ଏମିତି କିଛି କୁହାଯାଇଛି କି, ନିର୍ଦ୍ଦେଶ ଦିଆଯାଇଛି କି ଆପଣଙ୍କୁ? କାହିଁକି ସେ କଥା ଉଠେଇଲେ?
ମୁଁ କହୁଛି ଆପଣଙ୍କୁ, ଆଜି ପର୍ଯ୍ୟନ୍ତ ଏଇଭଳିଆ ନିର୍ଦ୍ଦେଶ କିଏ କାହାକୁ ଦେଇନାହାନ୍ତି କି ମୁଁ ଜାଣିନାହିଁ।
କାହା ପାଦ
ତାଙ୍କୁ ଯଦି କିଏ କହିଥିବ, କିନ୍ତୁ ଆମକୁ କୌଣସି ନିର୍ଦ୍ଦେଶ ଏଭଳିଆ ଆସେ ନାହିଁ କି ଆସିବ ନାହିଁ ମଧ୍ୟ। ଆମର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ।
ମୁନା ଖାନଙ୍କର ପ୍ରତିକ୍ରିୟା ଗୁରୁତ୍ୱ ରଖୁଥିଲା, କାରଣ 2020 ମସିହାରେ ଯେଉଁ ସାଂସଦମାନଙ୍କ ସହିତ ମିଶିକିରି ଯାଇଥିଲେ ସୁଜିତ କୁମାର, ସେମାନଙ୍କ ମଧ୍ୟରେ ମମତା ମହନ୍ତ ଥିଲେ, ମୁନା ଖାନ ରହିଥିଲେ, ତାଙ୍କ ସହିତ ସୁଭାଷ ସିଂ ଥିଲେ। ସେଇ ଦୃଶ୍ୟ ମଧ୍ୟ ଆମର ମନେ ପଡ଼ିଯାଉଛି। ସମସ୍ତେ ଏକା ସାଙ୍ଗରେ କଥାବାର୍ତ୍ତା ହେଇକିରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟସଭାକୁ ଯାଇଥିଲେ ଏବଂ ସେହି ପ୍ରତିକ୍ରିୟା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରାଜନୈତିକ ପରାମର୍ଶଦାତା ସଂତୃପ୍ତ ମିଶ୍ରଙ୍କର ପ୍ରତିକ୍ରିୟା ଆସିଛି। ସେ ପ୍ରତିକ୍ରିୟା ଉପରେ ନଜର ପକାଇ।
The President of Biju Janata Dal, Mr. Naveen Patnaik, has today expelled Mr. Sujit Kumar, member Rajya Sabha from Biju Janata Dal, for anti-party activity and anti-people activity. It is unfortunate that Mr. Sujit Kumar has betrayed all trust of the party and that of the leadership, which was reposed in him to build Odisha and represent the people of Kalahandi. As an educated young person, he was provided by BJD all opportunity to be member of the Planning Board and also subsequently to be a member of Rajya Sabha to represent Kalahandi, Western Odisha and aspirations of young people. It is unfortunate that to pursue his personal interest, he has chosen a path that betrays the trust that people of Odisha and Biju Janata Dal and people of Kalahandi reposed in him. I am sure that people from all political spectrum would look down on and also would frown on people's behavior of this kind where in pursuit of their personal interest they kind of betray the trust of people and that of the party.
ତେବେ ଆପଣମାନେ ଶୁଣୁଥିଲେ ସଂତୃପ୍ତ ମିଶ୍ରଙ୍କର ପ୍ରତିକ୍ରିୟା। ଆମ ସହିତ ପ୍ରତାପ ଷଡ଼ଙ୍ଗୀ ଯୋଡ଼ି ହୋଇଯାଇଛନ୍ତି, ଭାରତୀୟ ଜନତା ପାର୍ଟିର ନେତା, ତା ସହିତ ସାଂସଦ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସୁଜିତ କୁମାର ଭାରତୀୟ ଜନତା ପାର୍ଟିରେ ଯୋଗଦେବା ଭାରତୀୟ ଜନତା ପାର୍ଟିକୁ କୋଉ ପ୍ରକାର ଲାଭ ଦେବ ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱ, ତାଙ୍କର କାର୍ଯ୍ୟକୁଶଳତା, ତାଙ୍କର ପାରଦର୍ଶିତାରେ ଆକୃଷ୍ଟ ହେଇକି ବିଭିନ୍ନ ଦଳରୁ ନେତାମାନେ, କାର୍ଯ୍ୟକର୍ତ୍ତାମାନେ ମିଶୁଛନ୍ତି। ଭାରତୀୟ ଜନତା ପାର୍ଟି ଉପରେ ଭରସା ରଖିଛନ୍ତି। ଏକଛତ୍ରବାଦ, ପରିବାରବାଦ, ବଂଶବାଦ ବିରୁଦ୍ଧରେ ରାଷ୍ଟ୍ରବାଦର ଝଙ୍କାର ତୋଳିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେବେଳେ ସବୁ ନଦୀ ମାନେ ଯାଆନ୍ତି, ବଡ ନଦୀଟେ ତାର ଶାଖା ନଦୀ ମାନେ ତା ସାଙ୍ଗରେ ଯୋଡନ୍ତି। କିଛି ନଦୀ ତାର ଶୁଖି ଯାଆନ୍ତି, କିଛି ନଦୀ ଯୋଡନ୍ତି। ଗଙ୍ଗା ନଦୀ ହିମାଳୟରୁ ବାହାରିଲା ବେଳେ ଅତି ସଂକୀର୍ଣ୍ଣ ଅଛନ୍ତି, ଅଣଓସାରି ଅଛନ୍ତି। ଧୀରେ ଧୀରେ ଅନେକ ନଦୀ ଯୋଡି ଯୋଡିକି ସେ ବିଶାଳ ନଦୀ ହେଇଛନ୍ତି। ସେମିତି ଭାରତୀୟ ଜନତା ପାର୍ଟି ଆଜି ପୃଥିବୀର ସବୁଠୁ ବଡ ଦଳ। ଏଥିରେ ଯେତେବେଳେ ଅନ୍ୟ ଦଳର, ବିଶେଷତଃ ବିଜେଡି ଦଳର ଆସିକରି ନେତା, ବିଶେଷତଃ ରାଜ୍ୟସଭା ସାଂସଦ ମାନେ ଯୋଗ ଦଉଛନ୍ତି, ସେତେବେଳେ ନ୍ୟାଚୁରାଲି ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହବ, ତାର କଳେବର ବୃଦ୍ଧି ହବ, ତାର ବିସ୍ତାର ହବ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ତାହେଲେ ବିଜୁ ଜନତା ଦଳ ଶାଖା ନଦୀ ଆଉ ଭାରତୀୟ ଜନତା ପାର୍ଟି ବଡ ନଦୀ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତ ମହାସାଗର କୁହାଯିବ। ଏ ଗୋଟେ ରାଷ୍ଟ୍ରୀୟ ଦଳ। ବିଜୁ ଜନତା ଦଳ ଗୋଟେ ପ୍ରଦେଶରେ ସୀମିତ। ତେଣୁ ନ୍ୟାଚୁରାଲି ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟି ସାଙ୍ଗରେ ତୁଳନା କେମିତି ହବ?
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଅନେକ ବିଶ୍ଳେଷକ ମତାମତ ଦଉଛନ୍ତି ଯେ ଏହା ହେଉଛି ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି, ପ୍ରଲୋଭନ ଦେଖେଇକିରି ବିଜୁ ଜନତା ଦଳର ନେତାମାନଙ୍କୁ ଭାରତୀୟ ଜନତା ପାର୍ଟିରେ ଯୋଗ କରାଉଛନ୍ତି ବା ଆଡ୍ କରାଉଛନ୍ତି। ଏଥିରେ ଆପଣଙ୍କର ପ୍ରତିକ୍ରିୟା?
ଏ ସମ୍ପୂର୍ଣ୍ଣ ନିରାଧାର। କାରଣ ସେମାନେ କହିବାକୁ ଚାହୁଁଛନ୍ତି ଯେ ବିଜୁ ଜନତା ଦଳରେ ଏମିତି ବହୁତ ଲୋକ ଅଛନ୍ତି ଯୋଉମାନଙ୍କୁ କିଣାବିକା କରାଯାଇ ପାରିବ। ଏଟା ତ ମୁଁ ମାନିବିନି ଜଣେ ସାଂସଦଙ୍କୁ ଏମିତି କରିବେ ବୋଲି, କିନ୍ତୁ ଏକଥା ସତ୍ୟ ନୁହେଁ। ଯେତେବେଳେ ଛୋଟ ଚୁମ୍ବକ ବଡ ଚୁମ୍ବକ ଆଡକୁ ଆକୃଷ୍ଟ ହେଇଥାଏ, ତେଣୁ ନ୍ୟାଚୁରାଲି ବହୁତ ଲୋକ ଯେତେବେଳେ ଦେଖୁଛନ୍ତି ସେଠି କୌଣସି ଆଶା ନାହିଁ, ଲୋକତନ୍ତ୍ର ନାହିଁ, ସ୍ୱାଭିମାନ ନାହିଁ, ତାଙ୍କର ଜଣେ ସରକାରୀ ଅଫିସର ପାଖରେ ସମସ୍ତଙ୍କୁ ପଦାନତ ହେବାକୁ ପଡିବ, ଏଥିରେ ଆତ୍ମସମ୍ମାନ ବଜାୟ ରଖିବା ସମ୍ଭବ ନୁହେଁ। ତେଣୁ ଗଣତନ୍ତ୍ରକୁ ପର୍ଯ୍ୟାପ୍ତ ମାନ୍ୟତା ଦେଇଥାଏ, ତାର ଆନ୍ତରିକ ଲୋକତନ୍ତ୍ର ଅଛି। ଯେଉଁ ଦଳରେ ଜଣେ ସଭାପତି ସବୁଦିନ ଥାନ୍ତିନି, ସେତେବେଳେ କାର୍ଯ୍ୟକର୍ତ୍ତା ମାନେ ବାଛନ୍ତି, ସଭାପତି ନିର୍ବାଚିତ ହୁଅନ୍ତି, ସଦସ୍ୟତା ଦ୍ଵାରା ଏଠୁ ହୁଏ, ସେ ଦଳକୁ ଆସିବା ପାଇଁ ଗଣତନ୍ତ୍ର ମାନେ ଚାହିଁବା ଅତି ସ୍ୱାଭାବିକ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଗୋଟେ ଷ୍ଟ୍ରଙ୍ଗ ଆଇଡିଓଲୋଜିରେ ସବୁବେଳେ ବିଶ୍ୱାସ ରଖନ୍ତି ଏବଂ ଭାରତୀୟ ଜନତା ପାର୍ଟି, ଆରଏସଏସ୍ ଏବଂ ହିନ୍ଦୁତ୍ୱବାଦୀ ଆଇଡିଓଲୋଜିରେ ଆପଣ ବିଶ୍ୱାସ କରନ୍ତି। ଗୋଟିଏ ଅନ୍ୟ ଦଳର ନେତା ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଆସୁଛି, ସେତେବେଳେ ଆପଣଙ୍କୁ ଲାଗେନି କି ଯେ ସିଏ ଯଦି ଆଇଡିଓଲୋଜି ବେସ୍ଡ ନେତା ହେଇଥାନ୍ତା ତାହେଲେ ଏମିତି ଶୀଘ୍ର କରିନଥାନ୍ତା, ସେ କାହାକୁ ବି ଧୋକା ଦେଇ ଦେଇପାରେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଜଣେ ଲୋକ କାହିଁକି ଆସୁଛି ୟାକୁ ବିଚାର କରିବାକୁ ପଡିବ। ଜଣେ ଲୋକ କୌଣସି ପ୍ରଲୋଭନରେ ଆସୁଛି କିମ୍ବା ଅତ୍ୟାଚାର ଦେଇକି ଆସୁଛି କିମ୍ବା ଆତ୍ମସମ୍ମାନ ପୂର୍ବକ ଦେଶ ସେବା କରିବା ପାଇଁ ଆସୁଛି, ଏସବୁ ପୃଷ୍ଠଭୂମିକୁ ବିଚାର କରିକି ଏ ବିଷୟରେ ନିର୍ଣ୍ଣୟ ନେବାକୁ ପଡିବ। ଦ୍ୱିତୀୟ କଥା ହେଲା ଯେ କୌଣସି ଦଳରେ, କୌଣସି ସଂଗଠନରେ ବିଭିନ୍ନ ପ୍ରକାରର ଲୋକ ରହିବେ, ସମସ୍ତେ ଏକଦମ ଷ୍ଟ୍ରଙ୍ଗଲି କମିଟେଡ ନ ହେଇପାରନ୍ତି, କିନ୍ତୁ ସବୁ ପ୍ରକାର ଲୋକ ମିଶାମିଶିକି ରହିବେ ଏବଂ ସେଥିରୁ କାହାର ବଡ ବିଚାରଧାରା ଅତ୍ୟନ୍ତ ସୁଦୃଢ, କାହାର ବିଚାର ଦୁର୍ବଳ, ଧୀରେ ଧୀରେ ଏମାନେ ସମସ୍ତେ ବିଚାରଧାରାରେ ଅଧିକ ଉଦ୍ବୁଦ୍ଧ କରିବା ପାଇଁ ଚେଷ୍ଟା କରାଯିବ। ଯେଉଁମାନେ ଆସିଲେ ସେ ଆଜି ଆମର ସବୁ ବିଚାରଧାରା ଆଦର୍ଶକୁ ବୁଝିବେ କଥା ନାହିଁ, କିନ୍ତୁ ସେମାନଙ୍କୁ ଏଇସବୁ ବିଷୟରେ ବୁଝେଇବା ଆଉ ଶାଣିତ କରିବା, ସଂସ୍କାରିତ କରିବା ଆମର ଦାୟିତ୍ୱ।
କୁହାଯାଉଛି ଭାରତୀୟ ଜନତା ପାର୍ଟିର ଟାର୍ଗେଟରେ ବିଜୁ ଜନତା ଦଳର ଆହୁରି ଅନେକ ସାଂସଦ ଅଛନ୍ତି ଏବଂ ଆଗକୁ ଇସ୍ତଫା ଦେଇପାରନ୍ତି। ଆପଣଙ୍କ ପାଖରେ କିଛି ଖବର ରହିଛି କି ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ମୋ ପାଖରେ କିଛି ଖବର ନାହିଁ, ମୁଁ ଯାହା ଆପଣମାନଙ୍କ ମାଧ୍ୟମରେ ଶୁଣେ, ମୋ ପାଖରେ କିଛି ଖବର ନାହିଁ କିଏ ମିଶିବେ କଣ କରିବେ। ହେଇପାରେ ଯେତେବେଳେ ସେ ଦଳର ଗୋଟେ ସଂକୀର୍ଣ୍ଣ ଅବସ୍ଥା ଆସିଛି, ଅନେକ ଲୋକ ଚାହୁଁନ୍ତି ଏଠି ମୁକ୍ତ ବାତାବରଣରେ ରାଜନୀତି କରିବା ପାଇଁ, ଯେଉଁଠି ଏତେ ଅଙ୍କୁଶ ନାହିଁ, ଏତେ ମାଲିକାନାପଣ ନାହିଁ, ସୁପ୍ରିମୋ କମାଣ୍ଡ ନାହିଁ, ଯେଉଁ ଦଳରେ ଲୋକତନ୍ତ୍ର ଅଛି, ସେଥିରୁ ଆସିବା ପାଇଁ ବହୁତ ଲୋକ ଆଗ୍ରହ କରିପାରନ୍ତି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏଠି ଦି ପ୍ରକାର କଥା ଆପଣ କହିଲେ। ମୁଁ ଗୋଟିଏ କଥା କେବଳ ବୁଝିବା ପାଇଁ ଚାହିଁବି ଅତି ସଂକ୍ଷିପ୍ତରେ ଆପଣଙ୍କ ଠାରୁ। ଜଣେ ନେତା ଯଦି ପାୱାର ଯୋଉ ପଟେ ଅଛି ସେଇ ପଟକୁ ପଳଉଛି, ଯୋଉ ପଟେ ବର୍ଷା ସେଇ ପଟେ ଛତା ସେ ଦେଖାଉଛି, ସେ ପ୍ରକାର ଆଇଡିଓଲୋଜିକୁ ବ୍ୟକ୍ତିଗତ ଭାବରେ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ପ୍ରଥମେ ଯୋଉ ନେତା ତା ବିଚାରଧାରା ଛାଡିକି କ୍ଷମତା ପଛରେ ଗୋଡେଇବ ସେ ମୋଟେ ଗ୍ରହଣୀୟ ନୁହଁ, କିନ୍ତୁ ପଚାରିବାକୁ ପଡିବ। କିନ୍ତୁ ଅନେକ ସମୟରେ ବଡ ବଡ ଲୋକମାନେ ବି ଯେତେବେଳେ ଧରନ୍ତୁ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ବି, ସେ ବି ହିନ୍ଦୁ ମହାସଭା ଛାଡିକିରି ନୂଆ ଦଳ କଲେ, କାହିଁକି ଯେତେବେଳେ ତାଙ୍କର ବିଶାଳ ବିଚାରଧାରା ସେଥିରେ ସ୍ଥାନ ପାଇପାରୁନି, ସ୍ୱୀକାର୍ଯ୍ୟ ହେଇପାରୁନି, ଆଉ ଗୋଟେ ବୃହତ୍ତର ଦୃଷ୍ଟିଭଙ୍ଗୀ ସେ ନୂଆ ଦଳ ଗଠନ କଲେ, ସେଟାକୁ ତ ଆପଣ କହିପାରିବେନି। ସେମିତି ମାନେ ନିଜର ବିଚାରଧାରା ବା ନିଜର ସ୍ୱାଧୀନତା ରଖାଯାଇ ପାରୁନଥିବାରୁ ଆସିପାରନ୍ତି ଲୋକମାନେ।
ଓକେ, ନିହାତି ଭାବେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କଲେ। ଯେଉଁ ଘଟଣା ସମ୍ପର୍କରେ କିଛି ସମୟ ଧରି ଆମେ ଆଲୋଚନା କରୁଛେ, ରାଜ୍ୟ ରାଜନୀତି ଅନେକ କିଛି ମୋଡ଼ ଦେଖିବା ପାଇଁ ଯାଉଛି ଏବଂ ମାସେ ଦୁଇ ମାସ ମଧ୍ୟରେ ଅନେକ କିଛି ଘଟଣା ଘଟିପାରେ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ରାଜନୀତିର ପଟ ପରିବର୍ତ୍ତନ ହେଇଛି। 2024 ମସିହାରେ ରାଜ୍ୟରେ ସରକାର ମଧ୍ୟ ପରିବର୍ତ୍ତନ ହେଇଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରଥମ ଥର ପାଇଁ ଶାସନ କରିଛି ଏବଂ ଅନ୍ୟପଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ କେନ୍ଦ୍ରରେ ବିଜୁ ଜନତା ଦଳର ଶକ୍ତି ଧୀରେ ଧୀରେ କମିବାରେ ଲାଗିଛି। ହେଇପାରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଶକ୍ତି କମାଇବାରେ ଲାଗିଥାଇପାରେ କିମ୍ବା ନେତାମାନେ ବିଶ୍ୱାସ ହରାଇ ଗୋଟିଏ ପରେ ଗୋଟିଏ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ପ୍ରବେଶ କରିବା ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁ ବିଶ୍ଳେଷକମାନଙ୍କ ସହିତ ଆମେ କଥା ହେଉଥିଲୁ, ସେମାନେ ଗୋଟିଏ ଘଟଣାକୁ ସମ୍ପୂର୍ଣ୍ଣ ରୂପରେ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ବିଜୁ ଜନତା ଦଳରେ ନେତାମାନଙ୍କର କନଫିଡେନ୍ସ କମିଥିଲା, ଆତ୍ମବିଶ୍ୱାସ କମିଥିଲା ଏବଂ ଭବିଷ୍ୟତରେ ବିଜୁ ଜନତା ଦଳରେ ସେମାନେ କିଛି କରିପାରିବେ ନାହିଁ, ଏ ପ୍ରକାର ଏକ ଚିନ୍ତା କରି ସେମାନେ ଭାରତୀୟ ଜନତା ପାର୍ଟିକୁ ଯାଉଥାଇ ପାରନ୍ତି କିମ୍ବା ନିଜର ସୁବିଧା ଦେଖି ରାଜନୀତିରେ ସକ୍ରିୟ ରହିବା ପାଇଁ ଏବଂ ରାଜନୀତିରେ ଅଧିକ ଆଗକୁ ଯିବା ପାଇଁ ଏହି ନେତାମାନେ ଏପରି କରୁଥାଇ ପାରନ୍ତି। କିନ୍ତୁ ସୁଜିତ କୁମାରଙ୍କର ବକ୍ତବ୍ୟ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ବଢ଼ାଇବା ସ୍ୱାଭାବିକ ଅଟେ, କାରଣ ସୁଜିତ କୁମାର ଆଜି ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ସେ ବାରମ୍ବାର କୁଆଡ଼େ କହୁଥିଲେ ଯେ କଳାହାଣ୍ଡିରେ କୋଉ ପ୍ରକାରର ଦୁର୍ନୀତି ହେଉଛି, ହଜାର ହଜାର କୋଟିର ଦୁର୍ନୀତି ହେଉଛି, କୋଉ ବାବୁମାନେ କରୁଛନ୍ତି, କୋଉମାନେ ଏ ଦୁର୍ନୀତିରେ ସଂଶ୍ଳିଷ୍ଟ ଅଛନ୍ତି, ସେ ବାରମ୍ବାର କହିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କ କଥା ଶୁଣାଯାଉନଥିଲା। ଏହା କେବଳ ରାଜନୈତିକ ଷ୍ଟ୍ରାଟେଜି ନା ଏଥିରେ ଆଉ କିଛି ଘଟଣା ରହିଛି, ଏହା ପଛରେ ଆଉ କିଛି ରହସ୍ୟ ରହିଛି, ସେ ସମସ୍ତ କଥା ମଧ୍ୟ ଆଜି ଦିନ ତମାମ ଆମେ ଆପଣଙ୍କୁ ଦେଖେଇବୁ ଏବଂ ସେଇ ବିଶ୍ଳେଷଣକୁ ଅତି ସରଳରେ ଆପଣଙ୍କ ନିକଟକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଏହି ସମୟରେ ସୁଜିତ କୁମାର ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ କଣ ପ୍ରତିକ୍ରିୟା ରଖିଛନ୍ତି, ସେଇ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
मिट्टी आगे और पार्टी पीछे, ये फिलोसफी रहा है। और आज मैं इसीलिए बीजू जनता दल को आज छोड़ रहा हूँ, छोड़ चुका हूँ, क्योंकि मुझे लगा कि जो विकास हो सकता है कालाहांडी का, जो विकास हो सकता था उतना हुआ नहीं, क्योंकि जिस तरह से करप्शन, जिस तरह से वहाँ पे दुर्नीति चल रहा था, उसमें बीजेडी के बहुत सारे नेता शामिल थे, जिला के नेता और जिला के बाहर के भी नेता। और बहुत बार मैंने कोशिश किया ये सब चीज़ बीजेडी के लीडरशिप के ध्यान में लाने का, लेकिन जब मैं देखा कि इसका कोई असर नहीं हो रहा है तो मुझे ये डिसीजन लेना पड़ा। और जैसे धर्मेंद्र प्रधान जी ने कहा, मैं हमेशा प्रधानमंत्री जी का बहुत बड़ा प्रशंसक रहा हूँ। बीजेडी में जब भी था तब भी मैं कोई भी टीवी डिबेट में हो, मेरे सोशल मीडिया में हो, जो 10 साल में जो काम वो कर रहे हैं देश के लिए और जो हमेशा वो नेशन फर्स्ट वाला फिलोसॉफी उनका रहा है, इसका मैं बहुत ही बड़ा प्रशंसक हूँ। और मैं आज खुश हूँ कि जिस पार्टी से वो बिलोंग करते हैं, आज उस पार्टी को मैं भी उस परिवार में आ गया हूँ। और मैं यही उम्मीद रखता हूँ कि सभी के आशीर्वाद से, सबके मार्गदर्शन से मैं बीजेपी को और कैसे मजबूत किया जाएगा ओडिशा में और पूरे देश भर में, और देश के लिए हम लोग कैसे काम करेंगे, यही मेरा मकसद रहेगा। धन्यवाद। ଓଡ଼ିଆ ମିଡ଼ିଆ ଭାଇମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ ମୁଁ ଟିକେ ଓଡ଼ିଆରେ ଦୁଇ ଶବ୍ଦ କହିବାକୁ ଚାହୁଁଛି। ସମସ୍ତଙ୍କୁ ମୋର ନମସ୍କାର। ଯେମିତି ଧର୍ମେନ୍ଦ୍ର ବାବୁ କହିଲେ, ମୁଁ ବିଜୁ ଜନତା ଦଳର ରାଜ୍ୟସଭା ସଦସ୍ୟ ଥିଲି। 2020 ଏପ୍ରିଲ ମସିହାରୁ ନିର୍ବାଚିତ ହେଇକି ଆସିଥିଲି ରାଜ୍ୟସଭାକୁ। ଆଜି ରାଜ୍ୟସଭାରୁ ଇସ୍ତଫା ଦେଇଛି ଏବଂ ବିଜୁ ଜନତା ଦଳରୁ ମଧ୍ୟ ଇସ୍ତଫା ଦେଇଛି। ଆଜି ବିଜେପି ଯେଉଁଟା ପୃଥିବୀର ବୃହତ୍ତମ ରାଜନୈତିକ ଦଳ, ସେଥିରେ ଆଜି ସାମିଲ ହେଇକି ମୋତେ ବହୁତ ଖୁସି ଲାଗୁଛି, ଗର୍ବ ଅନୁଭବ କରୁଛି। ଯେଉଁ ଦଳର ସର୍ବୋଚ୍ଚ ନେତା ଆଦରଣୀୟ ନରେନ୍ଦ୍ର ମୋଦିଜୀ, ଯାହାକୁ ପୃଥିବୀର ସବୁଠୁ ପପୁଲାର ଲିଡର କୁହାଯାଏ, ସେ ଦଳରେ ଆଜି ମୁଁ ସାମିଲ ହେଇଛି। ସବୁବେଳେ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି ଦେଶ ପାଇଁ, ପୂର୍ବୋଦୟ, ସବୁବେଳେ ସେ ପୂର୍ବୋଦୟ କଥା କହୁଛନ୍ତି, ପୂର୍ବ ଭାରତ କେମିତି ବିକାଶ ହେବ, ସେଥିରେ ଓଡ଼ିଶା ବି ସାମିଲ ଅଛି। ଯେଉଁ ଆଦିବାସୀ ଅଞ୍ଚଳ, ପଛୁଆ ଅଞ୍ଚଳ କେମିତି ବିକାଶ ହେବ, ସେଥିପାଇଁ ସେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଆରମ୍ଭ କରିଥିଲେ। ଏଇ ଲକ୍ଷ୍ୟ ଗୁଡ଼ା ମୋତେ ସବୁବେଳେ ପ୍ରଭାବିତ କରିଛି। ଆଜି ମୁଁ ସେଇ ଦଳରେ ସାମିଲ ହେଉଛି। ଧନ୍ୟବାଦ ଦେବି ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଜୀଙ୍କୁ, ଧନ୍ୟବାଦ ଦେବି ବଡ଼ ଭାଇ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ, ଅରୁଣ ସିଂଜୀଙ୍କୁ, ଯେ ଜେନେରାଲ ସେକ୍ରେଟାରୀ ଅଛନ୍ତି ପାର୍ଟିର ଆଉ ହେଡ଼କ୍ୱାର୍ଟର ଜେନେରାଲ ସେକ୍ରେଟାରୀ ଅଛନ୍ତି। ଧନ୍ୟବାଦ ଦେବି ଶ୍ରୀ ବିଜୟପାଲ ତୋମରଜୀଙ୍କୁ, ଯେ ପ୍ରଭାରୀ ଅଛନ୍ତି ଓଡ଼ିଶାର, ଶ୍ରୀ ଭର୍ତ୍ତୃହରି ମହତାବ, ଯେ କଟକର ସାଂସଦ ଅଛନ୍ତି, ଆଉ ପୁରା ଓଡ଼ିଶା ବିଜେପି ଟିମ୍କୁ ମୁଁ ଧନ୍ୟବାଦ ଦେବି ଆଜି ମୋତେ ନିଜ ଦଳରେ ସ୍ୱାଗତ କରିଥିବାରୁ। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି ଏହି ମୁହୂର୍ତ୍ତରେ, ମୋତେ ରାଜ୍ୟସଭା ପଠାଇଥିବାରୁ, ମୋତେ ସୁଯୋଗ ଦେଇଥିବାରୁ, ଯେଉଁ ରାଜ୍ୟସଭାରେ ଓଡ଼ିଶା, ବିଶେଷ କରି କେବିକେ କଳାହାଣ୍ଡି ଅଞ୍ଚଳର ଯେଉଁ ସମସ୍ୟା ବିଷୟବସ୍ତୁକୁ ନ୍ୟାସନାଲ ଷ୍ଟେଜରେ ପାର୍ଲାମେଣ୍ଟରେ ଉପସ୍ଥାପନା କରିପାରିବାର ଯେଉଁ ସୁଯୋଗ ମୁଁ ପାଇଛି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଏଇଟା ଗୋଟେ ବଡ଼ ନିଷ୍ପତ୍ତି ମୋ ପାଇଁ। ଆଉ ମୁଁ ସବୁବେଳେ ମାଟିକୁ ପ୍ରାଥମିକତା ଦେଇଛି। ମାଟି ଆଗ, ପାର୍ଟି ପଛ ମୋ ପାଇଁ।
ରାଜନୀତିର ମିଶାଣ ଫେଡ଼ାଣ ହରଣ ଗୁଣନ ମଧ୍ୟରେ ସୁଜିତ କୁମାରଙ୍କର ଏ ବକ୍ତବ୍ୟ ଅନେକ ଗୁଡ଼ିଏ ଦିଗକୁ ଇଶାରା ଦେଉଛି। ସତରେ ସୁଜିତ କୁମାର ରାଜନୈତିକ ଆଦର୍ଶବାଦକୁ ନେଇ ଆଗକୁ ଆସିଛନ୍ତି ନା ତାଙ୍କୁ ପ୍ରଲୋଭନ ଦେଖାଯାଇଛି ନା ରାଜନୀତିର ଘଟଣାକ୍ରମରେ ଆଉ କ'ଣ ହେଇଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏହି ସମୟରେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ସେଇ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ତାଙ୍କର ଅଭାବ ହେଉଛି, ଏମପି ଅଭାବ ହେଉଛି, ତାଙ୍କର ବିଲ୍ ପାସ୍ କରିବାକୁ ଅସୁବିଧା ହେଉଛି। ଏଭଳିଆ ଚକ୍ରାନ୍ତ କରି ବିଭିନ୍ନ ଦଳକୁ ଭାଙ୍ଗିବା ପାଇଁ ଯୋଉ ପ୍ରକାର ବ୍ୟବସ୍ଥା କରୁଛନ୍ତି, ସେ ଭାବୁଛନ୍ତି ସବୁ କଥାରେ ସେ ସଫଳ ହେଇଯିବେ। ଏଠି ସିନା ଗୋଟେ ଦିଟା ଏମପିକି ନେଇଯିବେ, କିନ୍ତୁ ତାଙ୍କର ଯୋଉ ବିଲ୍ ପାସ୍ କରିବାକୁ ସବୁ ଅସୁବିଧା ହେଉଛି। ଯୋଉ ରାଜ୍ୟ ଦଳ ଗୁଡ଼ିକୁ, ଯୋଉମାନେ ଅଛନ୍ତି ଆଞ୍ଚଳିକ ଦଳ, ତାଙ୍କୁ ସବୁ ଭାଙ୍ଗିବାକୁ ଯୋଉଭଳି ଭାବରେ ଚେଷ୍ଟା କରୁଛନ୍ତି, ଏଭଳିଆ ଅପସଂସ୍କୃତି, ଏଭଳିଆ ନିନ୍ଦାକର କଥା, ଏଭଳିଆ ଅପମାନଜନକ କଥା କୌଣସି ଦଳ କରିନଥିଲା, କୌଣସି ସରକାର କରିନଥିଲା। ଏବେ ବିଜେପି ସେଣ୍ଟରରେ ରହି ଏବଂ ରାଜ୍ୟରେ ରହି କେବଳ ସମସ୍ତଙ୍କୁ କେମିତି କୋଉ ଦଳକୁ ଭାଙ୍ଗିବେ, କୋଉ ଦଳକୁ କାହାକୁ ନେବେ, ଏଇ ବ୍ୟବସ୍ଥାରେ ଅଛନ୍ତି। କିନ୍ତୁ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ନେତା ତିଆରି କରିଛନ୍ତି। ଆହୁରି ଅଧିକ ବଡ଼ ବଡ଼ ନେତା ତିଆରି ହେବେ, ଆହୁରି ବଡ଼ ବଡ଼ ଲୋକ ପଦପଦବୀ ପାଇବେ, ସେଥିରେ ନୂଆ କଥା କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦଳ ଚାଲିଛି, ଦଳର କୌଣସି ପ୍ରକାର କ୍ଷତି ହେବ ନାହିଁ। ଅଣନିଶ୍ୱାସୀ ଯେମିତି ସରକାର ବଦଳିଲା, ଅଣନିଶ୍ୱାସୀ ହେଇଗଲେ।
ଆଗରୁ ଅଣନିଶ୍ୱାସୀ ମାରି ପାରୁଥିଲେ, ଆଗରୁ ଭଲ ନିଶ୍ୱାସ ମାରୁଥିଲେ। ଏବେ ଅନ୍ୟ ଦଳର ପ୍ରଲୋଭନରେ ସେମାନେ ଅଣନିଶ୍ୱାସୀ ହେଇଗଲେ। ଯେମିତି ଦଳ ହାରିଗଲା, ସେଠୁ ଅଣନିଶ୍ୱାସୀ ହେଇଗଲେ। ସେ କୋଉଦିନ ଦଳରେ କ'ଣ କରିଥିଲେ? ଦଳରେ କ'ଣ କରୁଥିଲେ ଅଣନିଶ୍ୱାସୀ ହେଇଗଲେ? ଆମେ ତ ଦଳରେ 35 ବର୍ଷ ହେଲା ମୁଁ ଦଳରେ ଅଛି, ଆମେ ଅଣନିଶ୍ୱାସୀ ହଉନୁ। ସିଏ ଅଣନିଶ୍ୱାସୀ ହେଇଗଲେ। ଦଳକୁ ମୁଣ୍ଡେଇକି ରଖିଥିଲେ ତ ସେଇଥିପାଇଁ ଅଣନିଶ୍ୱାସୀ ହେଇଗଲେ। ଆଉ ଘର ସଜାଡ଼ି ପାରୁନାହାନ୍ତି। ଆମ ଘର ସଜାଡ଼ା ହେଇକି ଅଛି, ଆମ ନେତା ସଜାଡ଼ିକି ରଖିଛନ୍ତି। ଆମ ନେତା ବହୁତ ନେତା ତିଆରି କରିଛନ୍ତି, ବହୁତ କର୍ମୀ ତିଆରି କରିଛନ୍ତି। ଦଳର କୌଣସି ପ୍ରକାର କ୍ଷତି ହେବ ନାହିଁ। ନେତା ଯେଉଁଭଳି ଭାବରେ ବହୁ ଲୋକଙ୍କୁ ବହୁ ପଦପଦବୀ ଦେଇଛନ୍ତି, ସେଇଭଳି ଭାବରେ ନେତାଙ୍କ ନେତୃତ୍ୱରେ ଆମେ ଅଛୁ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।
ତ ବିଜେଡିର ବଡ଼ ଅଭିଯୋଗ ଆପଣମାନେ ଶୁଣୁଥିଲେ ଯେ ପ୍ରମିଳା ମଲ୍ଲିକ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଅଭିଯୋଗ ପୂର୍ବରୁ ମଧ୍ୟ ହୋଇଥିଲା। ତେବେ ଭାରତୀୟ ଜନତା ପାର୍ଟି ସତରେ କ'ଣ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି ନା ବିଜୁ ଜନତା ଦଳର ନେତାମାନେ ସତରେ ବିଜୁ ଜନତା ଦଳରେ ଅଣନିଶ୍ୱାସୀ ହେଉଛନ୍ତି, ତାହା ରାଜନୀତିର ଭିତିରି କଥାରୁ ହିଁ ଜଣା ପଡ଼ିପାରିବ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସୁଜିତ କୁମାର ଭାରତୀୟ ଜନତା